Guys, welcome back to my YouTube channel. ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ମୁଁ ଆଜି ବହୁତ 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 ଦିନ ପରେ ଆଜି ବ୍ଲଗ୍ ବନାଉଛି, କାହିଁକିନା ମୋର ବିଲକୁଲ ବି ଇଚ୍ଛା ହେଉନଥିଲା ବ୍ଲଗ୍ ବନେଇବା ପାଇଁ। ଆକ୍ଚୁଆଲି ମୋର ସବସ୍କ୍ରାଇବ୍ ବଢ଼ିବେ କ'ଣ, ଓଲଟା କମି କମି ଯାଉଛନ୍ତି। ସେଥିପାଇଁ ମୋର ଇଚ୍ଛା ହୁଏନି। ମୁଁ ଜାଣିନି କିଏ ସେମାନେ ଜାଣି ଜାଣି ଏମିତି କରୁଛନ୍ତି ନା ଅଜାଣତରେ ଏମିତି ହେଇଯାଉଛି, ତାଙ୍କୁ ମୋବାଇଲରେ ଅନସବସ୍କ୍ରାଇବ୍ ହେଇଯାଉଛି। ତ ମୋର ଦେଖନ୍ତୁ, ଯଦି ସବସ୍କ୍ରାଇବର୍ ବଢ଼ିବେନି ତ ବଢ଼ିବେନି, ଠିକ୍ ଅଛି ଯେ ମୋର ବଢ଼ୁନାହାନ୍ତି। ସବସ୍କ୍ରାଇବର୍ ବଢ଼ିଯାଉଛି, ଦୁଇଟା ତିନିଟା ବଢ଼ିଯାଉଛି, ତା ପରଦିନ ଦେଖିଲା ବେଳକୁ ପୁଣି ଏକାଥରେ, ମାନେ ଏକାଥରେ ସାଙ୍ଗ ହେଇକି ଦୁଇଟା କି ତିନିଟା ଯେଉଁ ସବସ୍କ୍ରାଇବର୍ ମୋର ବଢ଼ିଥିବେ, ସେ ପୁଣି ଅନସବସ୍କ୍ରାଇବ୍ ହେଇଯାଉଛି। ତ ଭଲ ହିଁ ଲାଗୁନି। ସେଥିପାଇଁ ମୁଁ କହିବାକୁ ଗଲେ ମଝିରେ ମୁଁ ଦୁଇ ତିନିଟା ସର୍ଟ ଭିଡ଼ିଓ ପକାଇଥିଲି। ମୋର ଇଚ୍ଛା ହେଉନଥିଲା, ଭାବିଲି ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇବିନି। ତାପରେ ମୁଁ ଭାବିଲି ଯେ ହଁ, ଯଦି ଗୋଟେ କାମଟେ ଷ୍ଟାର୍ଟ କରିଛି ତ କାହିଁ ବନ୍ଦ କରିବି, ସେ ଭାବିକି ମୁଁ ପକାଉଛି। ତ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଦେଖୁଛନ୍ତି ବୋଲି ତ ମୋର ଭିଜୁଆଲ୍ ଆସୁଛି ନା, ତ ତାହେଲେ ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ? ଯଦି ବି କରୁନାହାନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ସେମାନେ ବି କାଟି ଦେଉଛନ୍ତି। ତ ପ୍ଲିଜ୍ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ କମେଣ୍ଟରେ ପଢ଼ୁଥିଲି, ଦୁଇ ଜଣ ଦୁଇ ତିନି ଜଣ ମୋର ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ, ସେମାନେ ବି ଗୋଟେ ଗୋଟେ ମାନେ ଚ୍ୟାନେଲ୍ ଖୋଲିଛନ୍ତି। ତ I am very happy, ମୋତେ ଖୁସି ଲାଗିଲା ସେମାନଙ୍କୁ ଦେଖିକି ଯେ ସେମାନେ ତାଙ୍କ କମେଣ୍ଟ ପଢ଼ିକି ମୋତେ ଖୁସି ଲାଗିଲା। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖିଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଛନ୍ତି, ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି, ଯେଉଁଟାକି ସ୍ନାକ୍ସ ରେସିପି। ସକାଳେ ଆଉ ସନ୍ଧ୍ୟାବେଳେ ଆପଣ ତାକୁ ଚା ସହିତ ଏନ୍ଜୟ କରିପାରିବେ, ଏମିତି ଖାଲିଟାରେ ବସି ଖାଇପାରିବେ, ବହୁତ ବଢ଼ିଆ। ଡିନର୍ ବି କରିପାରିବେ ଆପଣ ଆରାମସେ। ବହୁତ ହେଲ୍ଦି ଫୁଡ଼୍ ଆଉ ମାନେ କ'ଣ ବହୁତ ବଢ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାମୁଲୁ ଏଠି ବସିଛି, ମାମୁଲୁ ସରିଗଲେ ଖାଇବ ନାଇଁ ମାମୁଲୁ? ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ତ ଏ ରେସିପିଟି ଆମେ ବିଲକୁଲ ବନେଇବା ଅଟାରେ ସ୍ନାକ୍ସଟା ବନେଇବା। ତ ଏଠି ମୁଁ ନେଇଛି ଗୋଟେ କଂସାରେ ନେଇଛି ଗୋଟେ ଦୁଇଟା ଗିନା, 2 ଗିନା ନେଇଛି ମୁଁ ଅଟା। ଆଉ ସେଥିରେ ମୁଁ ଦେବି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା। ଯଦି ଆପଣ ଚାହିଁବେ ଏଥିରେ ବେସନ ଟିକେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ବେସନଟା ପୁରା ଅପସନାଲ୍ ଅଛି, ଆପଣ ପକାଇ ପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ମୁଁ କିନ୍ତୁ ଏଠି ବେସନ ନେଇନି। ତ ଏସବୁ ପକାଇ ସାରିଲା ପରେ ଭଲ ଭାବରେ ମୁଁ ଗୋଟେ ସ୍ପୁନରେ ତାକୁ ମିଶାଇ ଦେବି। ସ୍ପୁନରେ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ତାକୁ ଆମେ ଗୋଟେ ପ୍ୟାଟର୍ନ ତିଆରି କରିବା, ଯେମିତି ଆମର ଦୋସା ପାଇଁ ଯେମିତି ଆମେ କରୁଛନ୍ତି। ବେଶୀ ବହଳିଆ ରହିବନି, ପତଳା ରହିବ, ବେଶୀ ପତଳା ରହିବନି କି ବେଶୀ ବି ବହଳିଆ ବି ରହିବନି। ଦେଖନ୍ତୁ ମୁଁ ଯେମିତି କରୁଛି, ଅଳ୍ପ ଅଳ୍ପ ପାଣି ଦେଇ ସେମିତି ପକାଇବେ। ତାପରେ ଆକୁ ଚାମଚରେ ଭଲସେ ମିଶାଇ ସାରିଲା ପରେ ହାତରେ ଆପଣ ତାକୁ ମିଶାଇବେ। ଦେଖନ୍ତୁ, ଏ ରେସିପିଟା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ଛୋଟ ପିଲାଙ୍କ ଲଞ୍ଚ ବକ୍ସରେ ଆପଣ ଦେଇପାରିବେ, ହଜବେଣ୍ଡଙ୍କ ଟିଫିନରେ ବି ଆପଣ ଦେଇପାରିବେ।
Seeing eyes of mine,
ବହୁତ କମ୍ ସମୟରେ ବି ଏଇଟା ହେଇଯାଏ।
Trees inside of me.
ଦେଖନ୍ତୁ, ଭଲ ଭାବରେ ମିଶାଇଦେବେ, ଯେମିତି କୌଣସି ଲମ୍ସ ବି ରହିବନି, ପୁରା ଜିନ୍ଦା ଭାଙ୍ଗିଯିବ।
With love, seeing all that
ତାପରେ 10ରୁ 15 ମିନିଟ୍ ଆମେ ତାକୁ କଭର୍ କରିଦେବା। ନେଇଛି 2ରୁ 3 ଚାମଚ ତେଲ, ଆଉ ତେଲକୁ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଗୋଟା ଜିରା, କଞ୍ଚା ଲଙ୍କା ଆଉ ପତଳା ପତଳା ଗୋଟା ମସଲା କାଟିକି ରଖିଥିଲି, ତ ତାକୁ ପକାଇଦେଲି। ତାପରେ ଏଠି ମୁଁ ନେଇଛି କିଛି ପରିବା। ପରିବାରେ ମୁଁ କେବଳ ଆଳୁ ଆଉ ଟମାଟୋ ନେଇଛି, ଆଉ ଆପଣ ଚାହିଁଲେ ଏଥିରେ ପିଆଜ ଆଉ ଫୁଲକୋବି ମଧ୍ୟ ପକାଇ ପାରିବେ। ତାପରେ ଅଳ୍ପ ଟିକେ ଲୁଣ ପକାଇ ମୁଁ ତାକୁ ଭଲ ଭାବରେ ମିଶାଇଦେବି। ଅଳ୍ପ ଟିକେ ଲୁଣ ଦେବି ଆଉ ତାପରେ ହଳଦୀ ଦେବି। ତାପରେ ଆପଣ ଯେଉଁ ମସଲା ସବୁ ଚାହୁଁଥିବେ, ଗୁଣ୍ଡ ମସଲା ପକାଇବା ପାଇଁ, ଯେମିତିକି ଚିକେନ୍ ମସଲା କି ଗରମ ମସଲା, ଯାହା ଆପଣ ପକାଇବା ପାଇଁ ଚାହିଁବେ ପକାଇ ପାରିବେ। ମୋର ଅଧିକା ଟିକେ ତେଲ ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ତେଲକୁ କାଢ଼ିଦେଲି। ତାପରେ ଟମାଟୋ ପକାଇ ୟାକୁ ମୁଁ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବି, ଯାହାଫଳରେ କି ପରିବାଟା ଆମର ସିଝିଯିବ। ଦେଖନ୍ତୁ, ମୁଁ ସବୁ ମସଲା ବି ପକାଇଛି। ମସଲା ସବୁ ଭଲ ଭାବରେ ଗୋଳେଇ ହେଇଗଲା ପରେ ୟାକୁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ସେପଟେ ମୁଁ ରଖିଛି ଯେଉଁ ରଖିଥିଲି ପ୍ରସ୍ତୁତ କରିକି ଯେଉଁ ଡୋ, ତାକୁ ଏଥିରେ ପକାଇଦେବା। ଯେଉଁ ତେଲ ମୋର ବଳିଥିଲା, ସେଇ ତେଲରେ ମୁଁ କଡ଼େଇ ସାହାଯ୍ୟରେ ପୁଣି ଗୋଟେ ଛୋଟ ଗିନା ନେଇଛି। ଆପଣ ଗୋଟେ ଡଙ୍କି ସାହାଯ୍ୟରେ ମଧ୍ୟ ପକାଇ ପାରିବେ, ଚାମଚ ସାହାଯ୍ୟରେ।
ତାପରେ ଯେଉଁ ପରିବା ସବୁ ରଖିଥିଲେ, ତାକୁ ପକାଇଦେବା, ସେ ଯେଉଁ ମସଲାଟା। ତାପରେ ୟାକୁ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ସାଇଡ଼୍ ଗୋଟେ ସାଇଡ଼୍ ଓଲଟେଇ ଦେବା।
ଦେଖନ୍ତୁ, ଏଠି ଆମର ଗରମା ଗରମ ରେଡ଼ି ହେଇଗଲା ଜଳଖିଆ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏଇଟା ମୁଁ କେତେଟା କରିଛି ଦେଖାଉଛି। 1, 2, 3, 4, 5, 6, 7ଟା ହେଇଛି।
ଚିଚି କରିବି।
7ଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରୁ ମାମୁଲୁ ଫାଳେ ଖାଇ ଦେଇଛି ନେଇକି। ମାମୁଲୁ ମମିକୁ ମେକଅପ୍ କରିଦେଉଛି। ଦେଖନ୍ତୁ, ମାମୁଲୁ ଟିକେ ଲାଇଟ୍ ଛାଡ଼ିଲୁ। ମାମୁଲୁ ଦେଖନ୍ତୁ, ମମିକୁ ମେକଅପ୍ କରିଦେଉଛି। ବାহ, କେତେ ସୁନ୍ଦର! ମୋ ଝିଅ ବ୍ୟୁଟିସିଆନ୍ ହେବ ତାହେଲେ ଜଣାପଡ଼ୁଛି। ମେକଅପ୍ କରିଦିଅ। ପାଉଡ଼ର ଲଗା ସରିଛି, କ୍ରିମ୍ ବି ଲଗା ସରିଛି, ଏବେ ଲିପଷ୍ଟିକ୍ ଲଗା ଚାଲିଛି।
କି ମୁଁ ମାରିନଥିଲି।
ହୁଁ।
ମାରିନଥିଲି କି।
କି ମାରିନଥିଲ? କ୍ରିମ୍ ଲଗା ହେଇନି ତାହେଲେ? କ୍ରିମ୍ ଲଗା ଲଗେଇବ କେତେବେଳେ ଆଉ?
ଲଗେଇବି। ଏଇନୁ ଲଗେଇବି।
କ'ଣ ପାଉଡ଼ର ଉପରେ କ୍ରିମ୍ ଲଗା ହେବ? ହଁ, ହଉ। ଆଚ୍ଛା, ଦିଅ ମାଇକ୍ଟା ଟିକେ ଦେଲ। ଆଚ୍ଛା, ତୁମର ଅନୁଭୂତି କ'ଣ ଟିକେ ଜଣେଇଲ, ତୁମକୁ କେମିତି ଅନୁଭବ ହେଉଛି?
ମୋତେ ବହୁତ ଭଲ ଲାଗୁଛି। ମୋ ନାତୁଣୀ ମାମୁଲ ମୋତେ ମେକଅପ୍ କରିଦେଉଛି। ଆଉ ଆଇବ୍ରୋ ଲଗେଇଦେବ। ହଁ, I liner ଲଗେଇଦେବ। ହଁ, ଆଉ ଟିକେ ସିନ୍ଦୁର ଲଗେଇଦେବ। ଆସ।
ଚାଲ।
ସେଥିରେ ମଥାରେ।
ମାମୁଲୁ, ତୁମକୁ କେମିତି ଲାଗୁଛି? ଭଲ ଲାଗୁଛି? ରସଗୋଲା ଖାଇଲା ଭଳିଆ ଲାଗୁଥିବ। ହୁଁ।
ବିସ୍କୁଟ ଗୋଟେ ନେଇକି ଆଇଦେବେ।
ବିସ୍କୁଟ ଆଣିଛ? କହିଲା ବିସ୍କୁଟ ଗୋଟେ।
ଗୋଟେ କପ୍।
ନା, ଆଇବ୍ରୋ।
ଆଇବ୍ରୋ।
ଏପଟୁ ଲଗା।
ଏଇଟା ଲଗା ହବ।
ଲଗେଇ ଦିଅ। Very good.
ଟିକେ ତା ହାତରେ ଦେଲୁ, ସେ ଟିକେ ଦେ ତା ହାତରେ।
ସିଏ ଲଗଉ, ମୁଁ ମାମୁଲୁ ମେକଅପ୍ କରିଦେଉଛି ତ।
ଟିକେ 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 ତାଡ଼ି ଆଣିବ।
ହଁ, ଆଖି ଫୁଟେ। ହଁ, ଲଗା ଲଗା। ସେମିତି। ହଁ, ତୁ ଲଗା ଲଗା।
ଯାଉ ଭିଡ଼ିଓ କରିକି ଝାଡ଼ ମଜା ଲାଗୁଛି। ଛୋଟ ପିଲାଟେ ମେକଅପ୍ କରୁଛି। ଆଖି ଆଚ୍ଛା ଆଚ୍ଛା, ଆଣୁଛି।
ଠିକ।
ହଁ, ଅନ୍ଧାର ହେଉଛି, ଦିଶୁନି ତ। ଟର୍ଚ୍ଚଟା ଲଗେଇଦେବା। ବର୍ତ୍ତମାନ ମୋବାଇଲ ଟର୍ଚ୍ଚ ସାହାଯ୍ୟରେ ଦେଖନ୍ତୁ, ମୋବାଇଲ ଟର୍ଚ୍ଚ ସାହାଯ୍ୟରେ ଆମର ମେକଅପ୍ ଚାଲିଛି।
ଶୋଇଲା। ଆଉ କଣ ଦିଆ?
ଆଉ ମଥାରେ କ'ଣ ଲଗା ହବ? ଟିକିଲି ନା କଳା?
ଟିକିଲି।
ଟିକିଲି ଲଗେଇବା। ଟିକିଲି ଅଛି ସେଥିରେ? ନାହିଁ ନା ଅଛି?
ନା।
ଲଗେଇ ଦିଅ ଟିକିଲି।
ଲଗାଇନି।
ଦେଖନ୍ତୁ।
ଚପାରେ ହେଉଛି।
ନାଇଁ, କ୍ରିମ୍ ନୁହଁ, କ୍ରିମ୍ ନୁହଁ।
ଆରେ ଓହୋ, ତୁ ଉଠିକି ପଳେଇବା।
ଟିକେ।
ହଁ, ଟିକେ ବାକି ରହିଯାଇଥିଲା ଲିପଷ୍ଟିକ୍, ସେଥିରେ ମାମୁଁ ଲିପଷ୍ଟିକ୍ ଲଗେଇ ଦେଉଛି। ବାহ!
ବାଜା ହେଇ ବାଜା ନା।
ହୁଁ ହୁଁ
ଆରେ ହଳଦିଆ ଦେଖା।
ଦେଖନ୍ତୁ, ମୋ ମମି କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ସେଟା ମୋତେ ଟିକେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଯେଉଁମାନଙ୍କର ମ୍ୟାରେଜ୍ ଫଙ୍କସନ୍ ଯାହା ବି ସବୁ ଘରେ ହେଉଛି,
ମୁଁ ଆମ ଝିଅକୁ ଡାକିବ।
ମୋ ମାମୁଲୁକୁ ଡାକିବେ, ସିଏ ଯାଇକି ଆପଣଙ୍କର ବଢ଼ିଆ ସେ ମେକଅପ୍ କରିଦେବ, ନୁହେଁ ମାମୁଲୁ? ଦେଖନ୍ତୁ, ଦେଖିବା ମମି ମୁହଁଟା କେତେ ସୁନ୍ଦର ଦେଖାଯାଉଛି। ୱାଓ, ବିୟୁଟିଫୁଲ୍, ବହୁତ ସୁନ୍ଦର। ବୁଢ଼ା ମାଙ୍କଡ଼। ଦେଖନ୍ତୁ କେତେ ସୁନ୍ଦର। ଆଜିର ଭିଡ଼ିଓଟା କେବଳ ମୋ ମାମୁଲୁକୁ ନେଇକି।
ଇଏ ତ ଗୋଟେ ଖୁସି ଆଉ ଇଏ ଗୋଟେ ଖୁସି। ମୋ ମାମୁଲ କହିଛି ଅଜା ଆସିଲେ ଦେଖିବେ।
ଏଇଟା ଲଗେଇବୁନି?
ସରିଲା।
ଲଗେଇବୁ।
ମୋ ମାମୁଲ କହିଦେ, କହିଦେବି, ତୁ କହୁନୁ।
ଦେଖନ୍ତୁ, ନିଜେ ବ୍ୟୁଟିସିଆନ୍ ଯେଉଁଠି ଏତେ ସୁନ୍ଦର ଭାବରେ ମେକଅପ୍ ହେଇଛନ୍ତି, ତ ତାଙ୍କ ପାଖକୁ ଯାଉଥିବା କଷ୍ଟମର ତ ବହୁତ ସୁନ୍ଦର ଭାବରେ ମେକଅପ୍ ହେଇଥିବେ ନା।
ଏଇଟା ଲଗେଇବୁ, ଏଇଟା ଲଗେଇବ।
ଅଜା ଆସିଲେ, ଅଜା ଆସିଲେ।
ଦେଖନ୍ତୁ।
ତୁ କହିଦେବୁନୁ, ବୋଉ, ତୋତେ ମେକଅପ୍ କରିଦେବି, ଅଜା ଆସିଲେ ଦେଖିବ।
ଏ ବୁଲା।
ଲିପଷ୍ଟିକ୍ଟା ହେଇଗଲା, ଅଜା।